ହେଲେ ଜୀବତ୍ସ ମହାପ୍ରଭୁଙ୍କର କଥାଟି ଆସିଲା। ଆଜ୍ଞା ପଚାରିଲେ, ଅର୍ଜୁନ ସୁଭଦ୍ରା ବିବାହ ହଉଛନ୍ତି, ଅର୍ଥାତ୍ ଗୋଟେ ନାରୀ କି ପୁରୁଷ ସ୍ତ୍ରୀ ବିବାହ ହେଲେ ମଥାରେ ସିନ୍ଦୁର ଥାଏ, ହସ୍ତରେ ଚୁଡ଼ି ଥାଏ, ଏମିତି ଆଜ୍ଞା ଜଣା ପଡୁଛି ସେ ବିବାହ ହଉଛନ୍ତି।
ଏ ଅର୍ଜୁନ ବୋଲି ନାହିଁ, ସଂସାରରେ ଯତ୍ନ।
ହଁ, ପୁରୁଷ ନାରୀ କଥା, ପୁରୁଷ ନାରୀ କଥା ଆଜ୍ଞା।
ଆଜ୍ଞା, ବିବାହିତ ନ ବିବାହିତ କେମିତି ଜାଣିବା?
ପ୍ରକୃତ ହଁ, ହେଲା ହେଲା।
ଓ।
ରହରେ।
ସପନ।
ରହରେ ଭାଇଆ, ଏ ଭାଇଆ, ଇଆଡ଼େ ଆସ ରେ। ହೋ କାନ୍ତ ରତ୍ନ ଜନକ ତନୟା ତାଳ ରତ୍ନ ବସନ୍ତ ବାଣୀ ରତ୍ନ ସରସ କବିତା ବାସ ରତ୍ନ ଚକାଶୀ ଗଳା ରତ୍ନ ଗାୟନ ଗଗନ ତଟ ଦିନମଣି ନଦୀ ରତ୍ନ ନୃପତି କୁଳରତ୍ନ ରଘୁମଣି ଶୋଭାରତ୍ନ ବିଦ୍ୟା ଶରୀରଣ ହୋଇ କଥା ହେ ଧନରତ୍ନ ବିବରଣ ହେ ହେ ମୋହବୀର କିରୀଟି। ହେଲେ ଜୀବତ୍ସ ମହାପ୍ରଭୁଙ୍କର କଥାଟି ଆସିଲା। ଆଜ୍ଞା ପଚାରିଲେ, ଅର୍ଜୁନ ସୁଭଦ୍ରା ବିବାହ ହଉଛନ୍ତି, ଅର୍ଥାତ୍ ଗୋଟେ ନାରୀ କି ପୁରୁଷ ସ୍ତ୍ରୀ ବିବାହ ହେଲେ ମଥାରେ ସିନ୍ଦୁର ଥାଏ, ହସ୍ତରେ ଚୁଡ଼ି ଥାଏ, ଏମିତି ଆଜ୍ଞା ଜଣା ପଡୁଛି ସେ ବିବାହ ହଉଛନ୍ତି।
ଏ ଅର୍ଜୁନ ବୋଲି ନାହିଁ, ସଂସାରରେ ଯତ୍ନ।
ହଁ, ପୁରୁଷ ନାରୀ କଥା, ପୁରୁଷ ନାରୀ କଥା ଆଜ୍ଞା।
ଆଜ୍ଞା, ବିବାହିତ ନ ବିବାହିତ କେମିତି ଜାଣିବା?
ପ୍ରକୃତ ହଁ, ହେଲା ହେଲା।
ଓ। ଆଗେ ଦିଅ 500।
ଏ ରହ।
ମାମୁଁ ଭଙ୍ଗେଇ ଯାଉଛି।
ବାପା ପୁଅରେ କଣ ପଇସା ନିଆନି ଲୋକ?
ଏ ବାପ ପୁଅ ହେଲେ ଘରକୁ ଗଲେ ବାପ ପୁଅ ନାଟରେ ବାପ ପୁଅ ନାହିଁ, ପଇସା ପାଇଁ ମୋ ଜୀବନ ଆଉ।
ଯଦି କିଏ ତୋତେ 50 ଲକ୍ଷ ଦବ, ବାପାଟାକୁ ମାରିଦେଲେ ମାରିଦବୁ?
ମାରିଦେବି। 2 ଲକ୍ଷ ପଳଉ ସୁଧ ବାଟେ, ଆଉ 48 ଲକ୍ଷ ତ ରହିବ ମୋ।
ଆରେ ମୂର୍ଖ ପିଲା, ଏ ଯଦି ବାପାଟାକୁ ମୋର ମାରିଦେବୁ, ତୋତେ ଅଣବାବୁଆ ପିଲା କହିବେ, ମତେ ମଧ୍ୟ ଅଣବାବୁଆ ପିଲା କହିବେ।
କହତୁ ରେ, ସେଟା କହତୁ, ଲୋକ କାହାର ସେ କହିବେ। ଏବେ ହାତୀ ଯାଉଛି ହଜାରେ, କୁକୁର ଭୁକୁଛି ମଜାରେ। ଆମେ ମଜା ଯାଉଛୁ, ଲୋକ କହୁଛି ଅଣବାବୁ ପିଲା। ହଉ, ମୋ ବୋପା ନାହିଁ ସଂସାର ଜାଣିନା, ମୋ ବୋପା ମରିଯାଇଛି।
ଏଇ ବାବୁରେ, ମା ଜାଗିନା ମା ନାହିଁ ଯାର ତା ନାହିଁ ତୋରା। ଦେଖ ବାପା ଯାର ନାହିଁ ପୁଣି ନାହିଁ ତା ଗାଁ। ରହ ମୂର୍ଖ ପିଲା, ବାପାଟାକୁ ପୁଣି କିଏ 50 ଲକ୍ଷ ଟଙ୍କା ଦେଲେ ମାରିଦବ? ପୁରାଣ କହୁଛି, ଯାହାର ମା ନାହିଁ ଆଜ୍ଞା ତାର ନାଁ ନାହିଁ, ଯାହାର ବାପା ନାହିଁ ତାର ଗାଁ ନାହିଁ। ଅଣବାବୁଆ ପିଲା ନା ନୁହଁ ଆଜ୍ଞା? ମୂର୍ଖ ପିଲା, ଆମେ ସବୁଦିନ ପାଇଁ ଅଣବାବୁଆରୁ ଅଣବାବୁଆ ବୋଲି କହିବା ମୁଁ।
ଏବେ ମରିଗଲେ।
ଲଜ୍ଜା।
ନାଇଁ ନାଇଁ ଆଜ୍ଞା।
ଯୋଉ କହୁନାହାନ୍ତି ଗୋଟେ କଥା ଆଜ୍ଞା।
ହଁ, ମୁଁ ଆଜ୍ଞାଙ୍କୁ ବୁଝ।
ମାକୁ ମାରି ବାପାକୁ ହରି ଭାଇ ମୋ ସଙ୍ଗେ ବିରୋଧ କରେ ମୂର୍ଖ ସେ ପ୍ରକାର।
ହଁ, ଭାଇ ବୋଉ ସାଙ୍ଗରେ ପିଲା ବି ବୈକୁଣ୍ଠକୁ ଯିବ। ବାଲି ରାଜା ଯାଇକି ଆମେ ଯାଇପାରିବାନି?
ବାବୁରେ, ବାଳି ସେ କର୍ମଟା କରିଥିଲା, ସେ ରାମଚନ୍ଦ୍ରଙ୍କର ବାଣରେ ମରିଲେ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ। ତୁ ମୂର୍ଖ ପିଲା, ମରିଲେ ନରକକୁ ଏକା ଯିବୁ।
କିଏ?
ତତେ ସ୍ୱର୍ଗ ହେବ।
ନାଇଁ ନାଇଁ, ମୋ ସାନ ଭାଇ ମତେ ମାରିଲେ ମୁଁ ହେଲେ ବୈକୁଣ୍ଠ।
ଶୁଣେ ହେଲେ।
ହଁ।
ହଉ ଶୁଣ, ନାଇଁ ଏବେ ଟିକେ ମାଙ୍କୁ ଡାକିବା, ବିବାହ ବୋଲି ସମୟ ହେଲାଣି, ସକାଳ ପାଇଲାଣି। ହଁ, ହେଉ ମାମା ମଙ୍ଗଳା ଠାବେ ଠାବେ ହୋ, ଠାବେ ଠାବେ ହୋ, ମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ସାଳ, ମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ସାଳ, ଯିବା ଆସିବା ରମାଲ ଜଗି ଛୁବାଟ ଜଗି ଛୁବାଟ, ଜନମ ମରଣ ଧରି ଲଗାଉ ନାଟ, ଜନମ ମରଣ ଧରି ଲଗାଉ ନାଟ, ଫେରିବୁ ସହରିବ କତ ଜଗତ ମାତ, ଅଙ୍ଗାଜି ହରିବୁ ଦୁଃଖୀ ଦୁଃଖ।
ମାର ସଖୀ ନ ପାରନ୍ତି ସୁର ଅସୁର ଜାତି, ମାର ସଖୀ ନ ପାରନ୍ତି ସୁର ଅସୁର ଜାତି। ରମଣୀ ମଣି ମାଲ ରାମା ରତନ, ରମଣୀ ମଣି ମାଲ ରାମା ରତନ, ମାଲ ରଖିଛୁ କୁଣ୍ଢିରେ ସତବାର ବିହ, ରଖିଛୁ କୁଣ୍ଢିରେ ସତବାର ବିହ, ଲାଗୁ ରଙ୍କିକୁ ଦେଉ ପ୍ରଣାମ ରମଣୀ ମଣି ଆଜି ରଙ୍କିକୁ ଦେଉ ପ୍ରଣାମ। ଠାବ ଠାବରେ ଜନନୀ ଠାବ ଠାବରେ
ଯାଉରେ।
ମୋର ଠିକେ ପୂଜା ପାଉଅଛୁ ମଙ୍ଗଳବାର, ଠିକେ ପୂଜା ପାଉଅଛୁ ମା ମଙ୍ଗଳବାର। ଆଜି ଠାବ ଦେଲୁ ଠିକଣାରେ ଗୋ ଠାକୁରାଣୀ, ଆଜି ଠାବ ଦେଲୁ ଠିକଣାରେ।
ତୁ ଜଗେଶ୍ୱରୀ ଜଗତ ମାତା, ଜନାବୀର ଜାଗୁଳେଇ ତୁ ଜଗେଶ୍ୱରୀ ଜଗତ ମାତା। ମା ଯାହା ଜଗରେ ଦେବର ହେଲୁ ସମ୍ଭିତ,
ଠିକ।
ଯାହା ଜଗରେ ଦେବର ହେଲୁ ସମ୍ଭିତ। ଆଦିବା ଆସିବାର ଲୋକ ବାଟ ମା ଜନ୍ମ ମରଣ ଧରି ବେଲ ଲଗାଉ ନାଟ। ଆଜି ବୁଝୁ ଏ କଷ୍ଟିର କଷ୍ଟ ଯୋଗ ମାୟା, ବୁଝୁ ଏ ଦୁଃଖୀର ଦୁଃଖ।
ଘର ପୁଷ୍ପ ମୋର ଝମକ ଝୁଣ୍ଟିଆ ତୋର ପାଦରେ ଓଳା, ଝମକ ଝୁଣ୍ଟିଆ ତୋର ପାଦରେ ଓଳା, ବଗିଏ ତୋର ମା ଦୁର୍ଗା ମୂରତି, ଆଜି ବଗିଏ ତୋର ମା ଦୁର୍ଗା ମୂରତି।
ଆହା।
ମୋର ହସ୍ତେ ଘେନି ଅଛୁ ଖଣ୍ଡା ତୋଳ କାତି, ଜନନୀ ହସ୍ତେ ଘେନି ଅଛୁ ଖଣ୍ଡା ଖର୍ବ କାତି। ଆଜି ପୟରେ କରେ ବିନତି ଗୋ ଭଗବତୀ, ଆଜି ପୟରେ କରେ ବିନତି।
ହଉ ହଉ।
ଶୁଣ ସୁଜନ ହେଦେଇ ମନ କର୍ଣ୍ଣ, ଏ ସୁନ୍ଦର ଶୋଭାରେ ଖେ ସୁନ୍ଦର ରସନ। ଶୁଣ ସୁଜନ ହେଦେଇ ମନ କର୍ଣ୍ଣ, ଆଗା ସୁନ୍ଦର ଶୋଭାରେ ଖେ ସୁନ୍ଦର ରସନ।
ଦୈବ।
ମହାମାଉସୀ ଗୋଲ କରୁଅଛି ଅଳି, ଆଜି ମା ମାଉସୀ ଗୋଲ କରୁଅଛି ଉଳି। ଟିକେ ଆନନ୍ଦ ମନରେ ଲୋ ଦେବ ହୁଳ ହୁଳି। ବାପା ଭାଇମାନଙ୍କୁ କରେ ନିବେଦନ, ଆଜି ବାପା ଭାଇମାନଙ୍କୁ କରେ ନିବେଦନ। ହରି ବୋଲ କର ତାଳେ ସହିତ ତୁରି ବଦନ। ହରି ବୋଲ ଫୁଲ ଖୁଲି ଯେତେ ଦୂର ଯିବ, ଆଗେ ହରି ବୋଲ ଫୁଲ ଖୁଲି ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ।
ଜନମାନେ କରିବେ ଅନୁମାନ, ପୁରୁଷ କିପରି ଆମେ ଜାଣିବା କି ମୋହନ। ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ପୁରୁଷ କଥା ଗୋଟି ଦେବାକି ବୁଝାଇଣ। ଯେତେବେଳେ ପୁରୁଷ ନାରୀ ବିବାହ ହୁଅନ୍ତି, ଯେତେବେଳେ ପୁରୁଷ ନାରୀ ବିବାହ ହୁଅନ୍ତି, ଏ ପ୍ରଶ୍ନର ଚରିତ୍ର ଗଣି ସେଠି ଲାଗିବଟି। ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ପୁରୁଷ ସ୍ତ୍ରୀ ଏବେ ବିବାହ ହେବେ ଜାଣ। କିପରି ଚିହ୍ନିବା ସେହି ପୁରୁଷକୁ ଆଜ୍ଞା, ଯେତେବେଳେ ନାରୀଟାକୁ ବିବାହ ହୁଅନ୍ତି, ଦେଖ ଶଙ୍ଖା ସିନ୍ଦୁର ଦେଗି ଯେ ବିବାହ ହୁଅନ୍ତି, ପୁରୁଷ ବିବାହ ହୋଇଛି କି ନାହିଁ ଆଜ୍ଞା ଆମେ ଜାଣି ନ ପାରନ୍ତି। ଆଜ୍ଞା, ହିନ୍ଦୁ ଧର୍ମରେ ପୁଣି ଗୋଟିଏ କଥାଟି, ଯେତେବେଳେ ସ୍ତ୍ରୀଟାକୁ ପୁରୁଷ ବିବାହ ହେଉଛନ୍ତି, ହିନ୍ଦୁ ଧର୍ମକୁ ଆପଣ ଟିକେ ଲକ୍ଷ୍ୟ କର, ଆମ୍ଭେମାନେ କରୁଛନ୍ତି ପଠାଣ ଆଚାର। କାହିଁକି ଏଇ କଥାଟା ଆଜ୍ଞା ସଭାରେ କହୁଛି, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ପତି। କଳିଯୁଗ ମାଳିକା ଏ ରଚନା ଅଛି, ଦେଖ ହିନ୍ଦୁ ଧର୍ମକୁ ସବୁ ପୋଡ଼ି ଛାଡୁଛନ୍ତି। ଦେଖ ଲୁଙ୍ଗି ପିନ୍ଧା ପୁଣି ହୋଇବ ଛାଡ଼, ସଭିଏଁ କୁକୁଡ଼ା ଅଣ୍ଡା କରିବେ ପୁଣି କାରବାର। ହିନ୍ଦୁ ଧର୍ମକୁ ଆଜ୍ଞା ଦେବେ କି ଛାଡ଼ି, ଦେଖ ପଠାଣ ଆଚାରକୁ ପୁଣି ଧରିବେ ଭିଡ଼ି। ହେଲେ ଆଜ୍ଞା ରଖିଛ, କାହିଁକି ନା ଆଜ୍ଞା ଏ କଥାଟା କହୁଛି, ଆମେ ମାନେ ହେଲେ ହିନ୍ଦୁ, ଆମର ଜାତି ଧର୍ମ ମଧ୍ୟରେ କହିବା କଥା ନାହିଁ, ଯେହେତୁ ଆମେ ହେଉଛୁ ହିନ୍ଦୁ ପିଲା। ତେଣୁକରି ଯୋଉ ଆଜ୍ଞା ପଚାରିଛନ୍ତି ଗୋଟେ ସୁନ୍ଦର ପ୍ରଶ୍ନ, ନାରୀମାନେ ବାହା ହେଲେ ଆମେ ଜାଣୁଛନ୍ତି ଶଙ୍ଖା ସିନ୍ଦୁର ନାମଟି, ଆମେ ହିନ୍ଦୁ ଧର୍ମରେ ଆଜ୍ଞା ସେଇଟା ଅଛି। ହେଲେ ପୁରୁଷମାନେ କେମିତି ଜାଣିବେ? ତେଣୁକରି ଆଜ୍ଞା ଆମର କଳିଯୁଗ ମାଳିକା ମଧ୍ୟ ପ୍ରମାଣ ଦେଇଛି କଣ ନା, ଲୁଙ୍ଗି ପିନ୍ଧା ହୋଇଲା ଛାଡ଼, କୁକୁଡ଼ା ଅଣ୍ଡା କାରବାର, ମୁଖେ ନାହିଁ ହାର, ମୁଖେ ନାହିଁ ହାର, ପଠାଣ ଆଚାର, ହିନ୍ଦୁ ଧର୍ମକୁ ସେ ଛାଡ଼ିଦେଲେଣି। ତେଣୁକରି ଆଜ୍ଞା ଗୋଟିଏ ପୁରୁଷ ଯଦି ବାହା ହୁଅନ୍ତି, କଣ୍ଠଦଣ୍ଡରେ ବାହା ହେଉଛନ୍ତି ଯଦି ଗୋଟେ, ଆପଣ ଦେଖିଥିବେ ଆମ ହିନ୍ଦୁ ଧର୍ମରେ ବିବାହ ହେଲା ସମୟରେ ସୋରିଷ ମାଳି ଯାହାକୁ କହନ୍ତି ବିବାହ ହେବା ସମୟରେ ଯୋଉ ରୁଦ୍ରାକ୍ଷ ମାଳ ବୋଲି କହନ୍ତି, ଲୁଙ୍ଗି ପିନ୍ଧା ହୋଇଲା ଛାଡ଼, କୁକୁଡ଼ା ଅଣ୍ଡା ବଦଳା, ମୁଖେ ନାହିଁ ଏହାର ପଠାଣ ଆଚାର, ହିନ୍ଦୁ ଧର୍ମକୁ ସେ ଉଡ଼ିଦେଲେ। କାହିଁକି ନା ଆଜ୍ଞା ଏଇଟା ଆମ କଳିଯୁଗ ମାଳିକା କହୁଛି। ଆମ ହିନ୍ଦୁ ପରମ୍ପରାରେ ଯିଏ ବାହା ହୁଅନ୍ତି, ବାହା ହେବା ପୁରୁଷ ଆମେ ଜାଣିବା କେମିତି? ଗୋଟେ କଣ୍ଠଦଣ୍ଡରେ ଆଜ୍ଞା ବିବାହ ହେବା ଦିନ ତୁଳସୀ ମାଳି ଗୋଟେ ପିନ୍ଧିବ, ସୋରିଷ ମାଳି। ଯେହେତୁ ଆମେ କଳିଯୁଗ ମାଳିକା କହିଛି ଆଜ୍ଞା, କାହିଁକି ନା ଆଜ୍ଞା ମୁଁ ପ୍ରଥମରେ କହିଛି ନାନା ମୁନି ନା ଅତ୍ୟାଶ୍ଚ ଭିନ୍ନ, ଏଇଟା ମଧ୍ୟ ଆମ ହିନ୍ଦୁ ଧର୍ମର ଆଜ୍ଞା ପରମ୍ପରା ରହିଛି। ନାରୀ ବିବାହ କଲେ ଶଙ୍ଖା ସିନ୍ଦୁର ପିନ୍ଧନ୍ତି। ଯଦି ପୁରୁଷ ବିବାହ ଜାଣିବା କେମିତି ନା, ବିବାହ ହେବା ଦିନ ଗୋଟିଏ ତୁଳସୀ ମାଳି କିମ୍ବା ସୋରିଷ ମାଳିଟି କଣ୍ଠଦଣ୍ଡରେ ପଡ଼ିଥାଏ। ହବ କି ଆଜ୍ଞା? ଯେହେତୁ ଆମେ ଜାଣିବା ଯେ ସେ ପୁରୁଷ ବାହା ହେଇଛନ୍ତି। ଏବେ ଆଜ୍ଞା ହିନ୍ଦୁ ଧର୍ମ ଆଉ କିଏ ମାନୁନାହାନ୍ତି। କାହା ବେକରେ ଆପଣ ଦେଖୁଛନ୍ତି ଗୋଟିଏ ତୁଳସୀ ମାଳି କିମ୍ବା କାଠ ମାଳି ଗୋଟେ ଦେଖୁଛନ୍ତି କି? ଆମ ହିନ୍ଦୁର ପରମ୍ପରା ହେଲା ଆଜ୍ଞା ଗୋଟେ ତୁଳସୀ ମାଳି କଣ୍ଠଦଣ୍ଡରେ ଲଗେଇବା ନିତାନ୍ତ ଆବଶ୍ୟକ। ତେଣୁକରି ସେଇଟାକୁ ଦେଖି ଆମେ ଜାଣିପାରିବା ଯେ ସେ ପୁରୁଷ ବାହା ହୋଇଛି କି ନାହିଁ। ତେଣୁକରି କଳିଯୁଗ ମାଳିକା ଆଜ୍ଞା ପ୍ରମାଣ ଦେଇଛି, ଲୁଙ୍ଗି ପିନ୍ଧା ହୋଇଲା ଛାଡ଼, କୁକୁଡ଼ା ଅଣ୍ଡା କାରବାର, ମୁଖେ ନାହିଁ ହାର, ପଠାଣ ଆଚାର, ହିନ୍ଦୁ ଧର୍ମକୁ ସେ ହୁଡ଼ିଗଲେଣି। ଯେହେତୁ ତାର ମତଲବ ହେଲା କଣ ଆଜ୍ଞା ନା, ଲୁଙ୍ଗି ପିନ୍ଧା ହୋଇଲା ଛାଡ଼, ଆମ ହିନ୍ଦୁ ପରମ୍ପରାରେ ରଖିଛି ଗାନ୍ଧୀ ନୀତି ଆଜ୍ଞା କଣ ନା, ଖଟି ଖାଇବ କଟି ପିନ୍ଧିବ। ମହାତ୍ମା ଗାନ୍ଧୀ ଅହିଂସା ପରମ ଧର୍ମ, ସେ କଣ କରୁଥିଲେ? କେବେ ମଧ୍ୟ ପାଦକୁ ବୋଲି କେବେ ଧୋତି ପିନ୍ଧି ନଥିଲେ, ସେ କେବଳ ଖଟି ଖାଇବେ କଟି ପିନ୍ଧିବେ, ଅଧା କଛା ମାରିକି ବୁଲୁଥିଲେ। ଆଜିକାଲି ଆଜ୍ଞା ଅଛି କି ଆଉ? ଆଜିକାଲି ସମସ୍ତେ ଲୁଙ୍ଗି ପରିଧାନ କଲେ, ଅର୍ଥାତ ପଠାଣ ଆଚାର, ମୁଖ୍ୟ ନାହିଁ ଏହାର ପଠାଣ ହିନ୍ଦୁ ଧର୍ମ ଶୁଣୁଛନ୍ତି। ଆଜିକାଲି ଆମର ପଠାଣ ମାନେ ଚିକେନ ମଟନ କାଟିବା କଥା, ଆମର ହିନ୍ଦୁ ଲୋକ ମଧ୍ୟ କାଟୁଛନ୍ତି, ଅଣ୍ଡା ବେପାର କରୁଛନ୍ତି। ସେ କାମ କାହାର? ସେ କାମ ଆମର ନାହିଁ। ତେଣୁକରି ଆଜ୍ଞା କଳିଯୁଗ ମାଳିକା ପ୍ରମାଣ ଦେଇଛି, ଯଦି ଗୋଟେ ପୁରୁଷକୁ ଚିହ୍ନିବା, କଣ୍ଠଦଣ୍ଡରେ ଗୋଟେ ତୁଳସୀ ମାଳି ଥିବ।
ଯେହେତୁ ଆମେ ଜାଣିବା ଯେ ସେ ପୁରୁଷ ବାହା ହେଉଛନ୍ତି। ହବ କି ଆଜ୍ଞା?
ହଁ, ବିଭିନ୍ନ ପୁରାଣର ବିଭିନ୍ନ ମତ ରହୁଛି। ବିଭିନ୍ନ ପୁରାଣର ବିଭିନ୍ନ ମତ ରହୁଛି। ମୁଁ ତ ତମ କଥା କାଟି ପାରିବିନି।
ଆଜ୍ଞା।
ହେଲା ନାହିଁ ବୋଲି ତ କହିପାରିବିନି ମୁଁ।